ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ସକାଳୁ ସକାଳୁ ପିଠା କରିଛି ବାବୁ। ମୋବାଇଲ ଦେଖୁଥାଏ, ମୋବାଇଲରେ କାନ୍ଦୁଛି, ଦେଖିପାଇଲେ ଫିର୍ କାନ୍ଦିଆ। ଲୁକେଇ ଲୁକେଇ ଟିକେ ଭିଡ଼ିଓ କରିଦେଉଛି। ଆଜି ଚୁଲିଟାକେ କେନ୍ତା କରିଦେଇଛନ୍ ଚୁନି ଚୁନା ପକେଇକି। ଆଡ଼େ ସେ ବିଲେଇ ଖାରକା ପକେଇଦେଲା। ବାବୁ ପିଠା କରିଛି। ହଁ, ଦିଅ। ମୋବାଇଲଟା ଦେଖୁଥାଏ ସକାଳୁ। ମୁଇଁ ସେ ଘରୁ ଆଣିଲି ତ ହେଲେ ମାଗୁଥିଲା। ସ୍ୱେଟର ପ୍ୟାକେଟ ଦେଇଥିଲି ଆଉ ସେ ଦେଖିପାଇଲା ଯେ ହେଟା ଲୁଟାରେ ପାଣି ପିଉଛି। ସେଠି ଲୁଟାରେ ପାଣି ପିଅନ। ହେଁ ମାହାନ ତୁ ଦି ତମର ଅଛି ଯେ ସ୍ୱେଟର ପ୍ୟାକେଟ ବହରେଇକିନା ଆଉ ଏଟା ବୋଲଛି ଆଉ ବହରେଇ ପକଉଛି ଧରି। ଲୁଟାରେ କିଏ ପାଣି ପିଏ ଗୋ? ଏଟା ଯେ ବେଟା, ତମର ବୋଟଲଟା ନିଅ, ନିଅ, ଏଟା ତମର ବୋଟଲଟା ନିଅ। ବଡ଼ ହେଇଗଲି ବୋଲଛି ଯେ ବୋତଲରେ ବି ପାଣି ନାଇଁ ପିଉଛି। ଏତେ ସିଆନା ଛୁଆ। ଲୁଟା ବାଟେ ପିଅ। ହଁ, ବସିଛି କିନ୍ତୁ ଚୁଲି ପାଖରେ ପିଠା ଖାଇବି ବୋଲି। ପିଠା ଖଣ୍ଡେ ଖାଇସାରିଲାନି ମୋବାଇଲ ଦେଖି ଦେଖି। ପାଣିରେ ଭିଜ ତ ଥଣ୍ଡା ଲାଗିଲେ ଏଠୁ ମୁଁ କହିବ ନାହିଁ, କାନ୍ଦିବ ନାହିଁ। ଏଠୁ ଭିଜାଉ ଖାଲି ପ୍ୟାଣ୍ଟ ଆଉ ସାର୍ଟ, ଶୀତ ଟିକେ ଲାଗୁ ତ ଜାଣିବ। ନହେଲେ କି କରୁଛ ଲୁଟାଟା? ଡଙ୍କାଟାରେ ଦେଇ ଦଉ, ଏହା ଉଠେଇ କରି ଢାଳି ଦଉଛି ତଳେ। ଛୁଆ ପୁରା ଏନ୍ତା କେଚକେଚା କରୁଛି ଯେ ମୋକେ ହଇରାଣ କହନି। ହେ ଚୁନି ପକେଇ ଦଉଛି, ପାଣିରେ ବୁଥି ହଉଛି, ଭାତ ସିଝାଉଛି ମୋର, ଭାତ ସିଝୁଛି। ଆଉ କି କହିବି, ପରେ କିଛି କଥା ହେବା। ଆଉ ତ ଛୁଆ ସାଙ୍ଗେ କେତେ କଥା ବି ହେଇନି ପରେ କିଛି ଭିଡ଼ିଓ ଦେଖେଇବିନି। ତାର ରୁଲ୍ ଦେଖି ଦେଖି ତ ମରିଯିବ। ତା ସିଷ୍ଟମ୍ କରେ ଯେ ଏଟା ଲୁଟା ନେଲେ ଗାଧେଇ ପକେଇବୁ ଗୋ। ହଁ, ହେଠି ବି ଡଙ୍କା ଧରଲ। ତମେ ନି ବନାଅ, ମୁଇଁ ହାଡ଼େ ବାହାରେ କାମ କରୁଛେ। ହଇ ବେଲା ବୁଲୁକା ମାଞ୍ଜିଥିବି। ହଁ, ତୁ ରାନ୍ଧବି। ପିଠା ଖାଉଛେଁ, କାମ ସରେନି, ରୋଷେଇ କରବାର ଅଛି। ଆହୁରି ସବଜି ରାନ୍ଧବାର ଅଛି। କି ବୋଇତାଳୁ କାଟିଛନ୍, ଶାଗ ନାଇଁ କାଟିଛେ, ରାନ୍ଧବି କି ନାଇଁ ଯେ ମୁଇଁ ଜାଣିନି। ପିଠା ଆଉ ଡାଲି ଖାଉଛେ, କୋଳଥ ଡାଲି। ବିଲେଇ ପଳେଇ ଆଇଛନ୍, ଏଟା ଢୁସୁଛି ମତେ ଖାଇବା। ତାକେ ଫିର୍ ଭଗବାନ ବାଗିର ଖଣ୍ଡେ ଦେଲେ ଗାଁ। ଫାଷ୍ଟ ତାକେ ଦେବ, ତାରପରେ ଗାଣି ଖାଇବ। ବାବୁ ଆଉ ମାମା ଗୋରୁ ମେସେ ଯାଇଛନ୍ ବିହାର। ମୁଁ ଟିକେ ଭିଡ଼ିଓ କରିଦିଏ ଭାବିନି, ଆସି ଦେଖିଲେ କରିବାକୁ ନାହିଁ। ଡାଲିଟା ବହୁତ ଝାଳ, କେତେ ଲଙ୍କା ଦେଇଦେମି ଯେ ମୋର୍ ମା ପଜିଛନ୍। ବିଲାତି ଦେଇଦେବି, ବିଲାତି ଅଲଗା ଦେମି କି କିଛି ହେଇଥିତା। ବିଲାତିରେ ବି ଲଙ୍କା ଦେଇଥିମି ଆଉ ପଝିଲା ଡାଲିରେ ବି। ମୋ ପଝି ଅଲଗା ରଖିଦଉଁ ଡାଲି, ତାପରେ ବିଲାତି ମିଶାଉଁ। କୁଳୁଥ ଡାଲି ବିଲାତି ନାଇଁ ମିଶାଇଲେ ଭଲ ନାଇଁ ଲାଗେ। କୋଳଥ ଡାଲି ବୋଇଲେ ଆପଣମାନେ ଜାଣିଛନ୍ କି ନାଇଁ? ଯିଏ ଜାଣିଥିବା ସେ ବୁଝୁଥିବ। ଆଉ ମୁଇଁ କେନ୍ତା ବତେଇବି କୋଳଥ ବୋଲି ଡାଲି ଅଛି ସେଟା ଜାଣିଥିବ ନା? ଖାଲି ରାହେରି ଡାଲମା। ରାହେରି ଡାଲି ଖାଇ ଖାଇ ପାଞ୍ଚ ମାନେ ମୋ ବାପା ଆଉ କୋଳଥ ଡାଲି ଆଣିବ କହିଥିଲେ ମାମା। କୋଳଥ ଡାଲି କଳା ଦିଶେ ଆଉ। କଳା ନାଇଁ, କଳା ଦେଖାଯାଉଛି। ପୋଡ଼ି ଦିଆ କେତେ ନୁହେଁ। ଏପରି ଭଲ।
ହେଇ ଖା ଖା। ବାହାରିଛି ଏଟା ଜେସିବି ଗାଡ଼ି ଦେଖିକିନା ଏଠି ଅଛନ୍ ତ ପ୍ଲାଣ୍ଟର ଲୁଗା ନା ତାଙ୍କେ ଦେଖିକିନା କହୁଛି ମୁଁ ଏଠି ଆସିଛେ। ତାଙ୍କେ ସେମାନେ କଥା ହଉଛନ୍, ଏଇଗା ଏଠି ପକା, ସେଇଗା ସେଠିକା, ଏଇଗା ମିଶେଇ ମିଶେଇ ଢାଳ ମେସିନରେ କହୁଛନ୍ ବୋଲେ ସେ କହୁଛି ମୁଇଁ ଏଠି ଅଛେ, ଏଠି ଏଠି ଆଉ ମୁଇଁ ବସିଛେ ଅଛି, ମାନେ ମକେ କହୁଛନ୍ ଭାବୁଛି ସିଏ। ଆଉ ଏଠି ବସିଥାଅ ଆଉ ଦେଖୁଥାଅ ଗାଡ଼ି କହୁଛନ୍ ବୋଲେ ଏଠି ବସିଛି। ଜେସିବି କେ ଦେଖିକିନା ଜେସିବି କହିଲେ ସିଏ ଘରେ ଥିଆ ହେଲେ ବି ଆୱାଜ ଶୁଣିକିନା ବାହାରି ପଡ଼ିଆ ଜେସିବି ଗାଡ଼ି ଲାଗି। ହାଇ ଆସନେ ସେମାନେ ସିଆଡ଼େ ଗୋଟେ ଜେସିବି ଚାଲିଛି ନା, ତାକେ କେଟା କହୁଛନ୍। ସେଟା ଆମର ଗାଁର ପିଲା, ମାନେ ମୋର ଶ୍ୱଶୁର ଘର ଗାଁର ପିଲାଟା। ଏମାନେ ବି ମୋର ଶ୍ୱଶୁର ଘର ଗାଁ ପାଖର ଗୁପନା ଆଉ ଦୁଇ ଜଣ ଯାକର। ତାକେ ବି ଟିକେ କହିଦେଉଛନ୍, I ଏଠି ବସିବୁ I ବୋଲଛନ୍ ବୋଲେ ସିଏ ଆଉ ଟିକେ ଖୁସି ହେଇଯାଉଛି। ବା କାହିଁକି ବୋଲଛି, କିଟା ବୋଲଛି, ବଡ଼ କଡ଼ା କଥା କଥା କଡ଼ା। ଏଇଟା ଆମର ଗାଁ ପିଲାଟା। ମୁଇଁ ଏଠି ବସିଛି ଭିତରେ ଦେଖି ନାଇଁ ପାଇଲା, ମୁକା ଦେଖି ପାଇଲା ବେଳେ ସେ କିଟା କହୁଥିଲା, ଚୁପ୍ ହେଇଗଲା। ତାପରେ ଆଡ଼େ ପଳେଇଲେ। ତାହେଲେ ତାର ରୋଲ ଗୋଟା କରୁଛି ଦେଖ, ପୁରା କଡ଼ା। ଏତିକି ଇନ୍ଦା ଦେଖାଯାଉଛି, ତାର ମାଇଜି ଯେତେ ସୁନ୍ଦରୀ କହନି। ତାର କନିଆଟା କି ବାହା ହେଇଛି କହିବା, ଛୁଆଟା କେତେ ବଡ଼ ହେଇଛି। ଆମର ସାଙ୍ଗରେ ବାହାଘର, ମାନେ ନା ତା ସାଙ୍ଗରେ ବାହାଘର। ସେ ପିଲାଟା କିଏ କହିବା ବାହା ହେଇଛି। ସେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ ସାମନେ ନାଇଁ ଆଉ ଜଣେ ଆଡ଼ୁ ଉତରିକିନା ତଲା ଆସଲା ପତଳା ହେଇକିନା ତାର ବାନ୍ଧିଛି କି ଜେସିବିରେ ଉଠିଗଲା ନା ଦେଖେଇ ଦେଇଥିଲା। ସାଙ୍ଗରେ ମ୍ୟାରେଜ୍ କରି ଏଟା ହେଲାନି ବର୍ଷେ 2-3 ବରଷ ଥିଆ କି 2 ବରଷ ଥିଆ। ତାଙ୍କର ମାନେ ବରଷ ପୂର୍ବରୁ ବର୍ଷେ ହଉ ହଉ ଛୁଆ ହେଇଥିଲା, ହେଲା କାଇଁ ଆଉ ଟିକେ ବଡ଼ ଅଛି ଛୁଆଟା ଆମ ବାବୁ। ଏ ବାପରେ, ମାଖି ମୁଖା। Good evening friend. କାଇଁ ଯାଇଥିଲୁ ବେ ଝିଅ ଗାମୁଣ୍ଡା? ଆଉ ଆମର ବାବୁ କାହିଁ ଯାଇଛି? হ্যাঁ ଭାଇ, ଏଟା ଖା ନାଇଁ, ଠିପିଟା ଲଗାଅ।
ଲଗା ଖାଉଛି, ସେ ମୁହଁରେ ପୁରାଇଛି ଗୋରୁ ଆଇନି।
କୁକୁଡ଼ା କୁକୁଡ଼ିନେ ଡେଗି ରୁଗା ଦଉଛନ୍ କବାଟଟା ମେଲା। ଏଟା ଆମର ସନ୍ଧ୍ୟା ହେଲାନି, ଉପରେ ବଳି ଯାଉଛି। ଆମର ଗାଁ ପିଲାଟା କେଟା ବଗଉଛି ମୂଲାରୁ ନିକୁଡ଼ା ପିଲାଟା ବୁଲୁଥିବା ଖାଲି ସବୁବେଳେ, ଗୋଟେ ଦୁଇ ତିନିଟା କଥା ଛନ୍ଦ ସବୁବେଳେ। ମୋ ବାବୁକେ ଦେଖିଥିଲି କହୁଛି ଗୋରୁ ଆସନେ ନେଇ ବାନ୍ଧବାକ ପଡ଼ିଆ, ମାମା ଡାକୁଛି, ଯାଉଛି। ଚୁନି ଟିକେ ଗୁଣ୍ଡା କରିବି, କାଲି ସକାଳେ ବୋଇତାଳୁ ପିଠା ବନେଇବାର ଅଛି। ମୁଁ ତ ଥଣ୍ଡା ସିଜନ୍ ଟିକେ ଶୋଇ ପଡ଼ିଥିଲି, ଟିକେ ଉଠିଲି ଆଉ ବତୁରେଇଲି, ଶୁଖି ନାଇଥିଲା ସାଙ୍ଗେ ସାଙ୍ଗେ ତ ସନ୍ଧ୍ୟା ହେଇଯାଉଛି, କେମିତି ଶୁଖିଆ ଖରା ଗୁଣ୍ଡା କରବାର ବି ଟାଇମ୍ ନାଇଁ। ଉଠିଲି, ଦୋକାନକେ ଗଲି କି ଘର ଦୁଆର ବଢ଼ାଉ ଏତେ କାମ, ପାଣି ପିଆଜ ଦେଲି ପାଣି ତ ମୋର୍ ମା ଗାଧେନେ ଧାନ ଉଡ଼ଉଥିନେ ତ ଲେଟ୍ ହେଇଗଲା, ଆଉ କି କରବ। ବ୍ରେଡ଼ ଦୋକାନ ଗଲି, ବନ୍ଧନ ଦେଲି, ଚାଉଳ ଲଗେଇଲି, ଭାତ ବସେଇଲି। ଗୋରୁ ଆସିନା ଦେଖାଇଥିଲି, ଗୋରୁ ଆସିବାର ଭିଡ଼ିଓ, ଗୋରୁ ବାନ୍ଧି ଆସିବାର ଭିଡ଼ିଓ ନାଇଁ, ଆସୁଛନ୍ କହିଲି ନା। ତାପରେ ଗୋରୁ ବାନ୍ଧେନୁ ପରେ ତ ଟାଇମ୍ ହେଇଯାଉଛି, କି କରବ, ଗ୍ରାଇଣ୍ଡିଙ୍ଗ କରିଦେଲି। ସକାଳେ ଥଣ୍ଡା ଏତେ ଲାଗେ ଯେ କୁହ ନାହିଁ, ଗ୍ରାଇଣ୍ଡିଙ୍ଗ କରବାକେ ବି ଅନ୍ଧାର କରିଥିବ ହେଲେ ସିନା ବୋଇତାଳୁଟା ରୋଷେଇ କରିକିନା ଦେଇକିନା ପିଠା କରିକି ଗ୍ରାଇଣ୍ଡିଙ୍ଗ କରା। ଆମର ଚୁନି ଗୁଣ୍ଡା ଗ୍ରାଇଣ୍ଡିଙ୍ଗ ହେଇଗଲା, ପିଠା ପାଇଁ ପ୍ରସ୍ତୁତି ହେଇଗଲା ଆମର ଚୁନି। ମୋର୍ ମା ବୋଇତାଳୁ ସିଝେଇ ଦଉଛନ୍, ମାନେ ବଫେଇକିନା ରଖିଦେଇଥିମୁ, ସକାଳେ ମସଲା ମସଲି ଦେଇକିନା ବନେଇବା ଲାଗି ବଢ଼ିଆ ପିଠା। ଢାଙ୍କି ଦେଲେ ହେଁ ଯାଉଛନ୍ତି ବୋଇତାଳୁ, ହଳଦୀ ଫଳଦା ସବୁ ଦେଇ ଦଉଛୁ, ଲୁଣ।
ଲୁଣ ହଳଦୀ ଦେଇଦେଇଛ, ମସଲା ଦେଇଛି ଖାଲି। ଟେଷ୍ଟଟା ଏତେ ନାହିଁ।
ଭଲସେ ମୁଣ୍ଡିଟା ମୁଁ ଡାଲି, ଆମର ଲାଗି ମାଛ ବିଲାତି ଝୋଳ ହେଇଛି। ବିଲେଇ ଖାଇବି କହିଲାନି, ମ୍ୟାମ୍ କହୁଛି। ମାଛ ସେଣ୍ଟ ପାଇଯାଇଛି। ବେଶୀ ବୋଇତାଳୁ ହେଇଯିବା ପରି ଲାଗୁଛି, ଚୁନା କମ୍ ହେଇଯିବା, ସରିଯାଇଛି ଚୁନ ଚାଉଳ ଯେତିକି ଥିଲା ଯେ ସେତିକି କରାହେଇଛି। ଚିଙ୍ଗୁଡ଼ି ମାଛ ବିଲାତି ଖଟା ଡାଲି ମଚି ଦେଖା। ମାଛ ମାଗୁଥିବା ଖାଇ ଦେଇତେ ଭାତ ସାଙ୍ଗେ ସାନି କରି। ଖାଏ ତତଲା ପାଣି ଥଣ୍ଡା ହେଇଯାଇଛି। ଏତେ ମଚି ଦେଲି ବୋଲେ ଝାଲ ଲାଗୁ। ପାଣି ଥଣ୍ଡା ହେଇଯାଏ, ଗିଲାସରେ ଦେଇଛନ୍ତି ନାଇଁ। ବାବରେ, ଏତେ ଝାଲ କରିଦେଇଛୁ। ପୁରା ଝାଲ ଭଲ ଲାଗୁଛି, ଝାଲ ଲାଗୁଛି। ବାପରେ, ତୁ ପକଲା। ଖାଇସାରିଲେ କଥା କଥା ହେଲେ ଗଲା ଝାଲ ଲାଗୁଛି। ନମସ୍କାର, ଏଇଠି ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ।